ସମସ୍ତଙ୍କୁ ମୋର ନମସ୍କାର। ଗାଧେଇକି ପ୍ରଥମ ରାକ୍ଷୀ ଠାକୁରଙ୍କୁ ବାନ୍ଧିଦେଲି। ମମି ଆମ ତିନି ଭାଇ ଭଉଣୀଙ୍କ ପାଇଁ ରାକ୍ଷୀ ରଖିଥିଲା ଠାକୁରଙ୍କୁ ବାନ୍ଧିବା ପାଇଁ। ସେ ଶୁଭ କାର୍ଯ୍ୟ ପ୍ରଥମେ ମୁଁ କରିଦେଲି। ଆଜି କେଉଁ ଠାକୁରଙ୍କ ଜନ୍ମଦିନ କମେଣ୍ଟରେ ଜଣେଇବେ। ଆଜି କେଡ଼େ ସୁନ୍ଦର ସବୁ ଠାକୁର ଦିଶୁଛନ୍ତି। ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି ବୋଲି ପ୍ଲେଟ୍ ସଜାଡ଼ି ଦେଲି। ସକାଳ ଜଳଖିଆ ସମସ୍ତେ ଖାଇଲୁ। ମାମୁଁ ଏବଂ ତାଙ୍କ ପୁଅ ଝିଅ ଆଜି ଆସିଥିଲେ ବୁଲିବାକୁ। ଦିଦି ପ୍ରଥମେ ଭାଇ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଦେଲା।
ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ।
ତାପରେ ମୁଁ ଆଉ ଏଲି ମଧ୍ୟ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଦେଲୁ। ମମି ମଧ୍ୟ ମାମୁଁଙ୍କୁ ରାକ୍ଷୀ ବାନ୍ଧିଦେଲା। ମାମୁଁ ଖାଇକି ଘରକୁ ଚାଲିଲେ। ତାପରେ ଟିକେ ରେଷ୍ଟ, ଚାଲିଲେ ଆଉ ଗୋଟେ ଭାଇ ଘରକୁ। ଜଣକୁ ରାକ୍ଷୀ ବାନ୍ଧି ଆଉ ଜଣେ ଲେଟ୍ରେ ଅଫିସରୁ ଫେରିଲା। ତାକୁ ରାକ୍ଷୀ ବାନ୍ଧିଛି, କିନ୍ତୁ ଭିଡ଼ିଓ କ୍ଲିପ୍ ନାହିଁ ମୋ ପାଖରେ, ସେମିତି କରିନି। ଗିଫ୍ଟ ଭିତରେ କ'ଣ ଅଛି ଦେଖୁଥିଲି। ସନ୍ଧ୍ୟାବେଳେ ସାନ ଭାଇ କିଛି ଆଣିଥିଲା, ଖାଇଲୁ। ରହିଲି, ନମସ୍କାର।